ସରପଞ୍ଚଙ୍କ ଘରକୁ ବୋମା ମାଡ଼। ବ୍ରହ୍ମପୁର ସଦର ଥାନା ଫୁଲଟାରେ ସରପଞ୍ଚଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରିଥିଲେ। ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଗାଁରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କିଏ ଆଉ କାହିଁକି ବୋମା ମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ପରିଚୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କିଏ ବୋମା ମାଡ଼ କରିଥାଇ ପାରନ୍ତି, କ'ଣ ସନ୍ଦେହ କରାଯାଉଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତିର ଘଟଣା। ଗତକାଲି ରାତି 11ଟା ବେଳେ ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଯୋଉ ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି ମମତା ନାହକ, ତାଙ୍କ ଘର ଉପରକୁ ଆଉ ତାଙ୍କ ଘର ସମ୍ମୁଖରେ ଦୁଇଟି ବୋମା ମାଡ଼ କରି କେହି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହେଇଛି। ଯାହାକି ତାଙ୍କ ପରିବାର ଲୋକ କହୁଛନ୍ତି, ସରପଞ୍ଚ ନିଜେ ବି କହୁଛନ୍ତି, ସେମାନେ ଘରେ ଥିବା ସମୟରେ ଘର ସମ୍ମୁଖରେ ଯୋଉ ଗଳି ଅଛି, ଗଳି ଦେଇ ଗୋଟେ 5 ଜଣ ଯୁବକ ଦୁର୍ବୃତ୍ତ ଆସିଥିଲେ, ଆସିକି ବୋମା ମାଡ଼ କଲେ, ବୋମା ମାଡ଼ କରି ଫେରାର ହେଇଗଲେ। ତ ଏହା ଦ୍ୱାରା ମମତାଙ୍କ ପରିବାର ବର୍ତ୍ତମାନ ଭୟରେ ଅଛନ୍ତି। ଆଉ ଏନେଇ ପୋଲିସକୁ ଜଣାଇବା ପରେ ଗତକାଲି ରାତିରେ 3 ସେକ୍ସନ ଫୋର୍ସ ରାତିରେ ଗାଁ ସାରା ପହରା ମାରିଥିଲେ। ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ଅଘଟଣ ଘଟିଛି, ସେଥିପାଇଁ ସେମାନେ ପହରା ମାରିଥିଲେ। ବୋମା ମାଡ଼ରେ କେହି ମୃତାହତ ହୋଇନାହାନ୍ତି। ତଥାପି ଗାଁରେ ଆଉ ମମତାଙ୍କ ପରିବାର ଲୋକ ଟିକେ ଭୟଭୀତ ଅଛନ୍ତି। ବର୍ତ୍ତମାନ ଗ୍ରାମରେ ଗୋଟେ ସେକ୍ସନ ପୋଲିସ ମୁତୟନ କରାଯାଇଛି, ପୋଲିସ ପହରା ମାରୁଛନ୍ତି। ଯଦି ଆମେ କହିବା, ଆମ ସେମାନେ ମମତାଙ୍କ ପରିବାର ସହିତ ଯାହା ଆଲୋଚନା କରୁଥିଲି, ମମତା କହିବା ଅନୁସାରେ ତାଙ୍କର ରାଜନୈତିକ ଶତ୍ରୁତା କିଛି ନାହିଁ। ଯେହେତୁ ଏଇ ଗାଁରେ ସବୁ ଦଳକୁ ସମାନ କରାଯାଇଛି। ଆଉ ତା ବାଦେ ମମତା ଯେତେବେଳେ ନିର୍ବାଚିତ ହୋଇଥିଲେ, ସେ ମନୋନୀତ ହେଇଥିଲେ, ନିର୍ବାଚିତ ହୋଇନଥିଲେ, ସର୍ବସମ୍ମତି କ୍ରମେ ଗାଁର ମନୋନୀତ ହେଇଥିଲେ। ଗୋଟେ ସମସ୍ୟା ଥିଲା ସେମାନଙ୍କ ଗାଁ କୂଳ ବିଷୟ। ଯୋଉ ଗାଁ କୂଳରେ ଦୁଇ ଗୋଷ୍ଠୀ ଅଛି, କୂଳକୁ ନେଇ ଯୋଉ ଫାଟ ଥିଲା, ସେଥିରୁ ଏଭଳି ଅଘଟଣ ହୋଇଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ତଥାପି ପୋଲିସକୁ ସେମାନେ ଯାହା ଉପରେ ସନ୍ଦେହ ଅଛି ସେମାନଙ୍କ ନାଁ ସବୁ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅତି ଶୀଘ୍ର ସେମାନଙ୍କୁ ଧରାଯିବ ବୋଲିକି ପୋଲିସ ଯାହା କହୁଥିଲେ, ଆମେ ଆଲୋଚନା କଲୁ ପୋଲିସ ସହିତ, ସେ କହୁଥିଲେ ଯେ ଅତି ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ। ବର୍ତ୍ତମାନ ସୁଦ୍ଧା କେହି
କାହିଁକି ଏଭଳି ବୋମା ମାଡ଼ ହେଲା ତାର କାରଣ ବି ସାମ୍ନାକୁ ଆସିବ। ଧନ୍ୟବାଦ ପ୍ରଦୀପ୍ତ ଆଲୋଚନା ପାଇଁ।
ନାଇଁ, ରାଜନୀତି ଶତ୍ରୁତା କିଛି ନାହିଁ। ଏଇଟା ଗୋଟେ କୂଳକୁ ନେଇକିରି, ଗାଁର ସାହି କଥାକୁ ନେଇକିରି ଗୋଟେ, ହଁ, ସେଇଥିପାଇଁ ନେଇକିରି ଏସବୁ ଚାଲିଛି। କାଲିରୁ 10:40 କି ଏସବୁ ହେଲା, ତ ଭୟଭୀତ ହେଇ ପରିବାର ସମସ୍ତେ ଅଛନ୍ତି। ହଁ, ପୋଲିସକୁ ସୁରକ୍ଷା ମାଗିଛୁ। ଏଥିରେ କିଛି ରାଜନୀତିକ ଶତ୍ରୁତା ନାହିଁ, କୂଳକୁ ନେଇକିରି ଏସବୁ ଚାଲିଛି। ଆଉ କ'ଣ ଆମେ ବି ଜାଣିନୁ ଆମର ଶତ୍ରୁ କିଏ।